1982 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ମନମୋହନ ସାମଲ ଜୀବନରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି। କିଛି ସ୍ୱପ୍ନ ସାକାର ହେଇଛି ଏବଂ ଆଉ କିଛି ସ୍ୱପ୍ନ ସାକାର ହେଇନାହିଁ। ରାଜ୍ୟ ସଭାପତି ଭାବରେ ଚାରି ଚାରି ଥର ଦାୟିତ୍ୱ ନେବା ପରେ ମଧ୍ୟ ତାଙ୍କ ମନରେ ଅନେକ ଗୁଡ଼ିଏ ସ୍ୱପ୍ନ ରହିଯାଇଛି ବୋଲି କୁହାଯାଉଛି। 24 ନିର୍ବାଚନ ପୂର୍ବରୁ ମନମୋହନ ସାମଲକୁ କେହି ଭୁଲି ପାରିବେ ନାହିଁ, ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଅସମ୍ଭବ ନୀରବତା ଦେଖାଦେଇଥିଲା। ଗଣମାଧ୍ୟମକୁ କେହି ବାଇଟ୍ ଦଉନଥିଲେ, କୌଣସି ନେତା ମୁହଁ ଖୋଲୁନଥିଲେ। ଗୋଟିଏ ପଟେ ପାଣ୍ଡିଆନ ବକ୍ତବ୍ୟ ଦଉଥିଲେ ଯେ ମେଣ୍ଟ ହେବାର କଥା, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଇସାରା ଦଉଥିଲେ। ମେଣ୍ଟକୁ ନେଇ ଚର୍ଚ୍ଚା ମଧ୍ୟରେ, ମେଣ୍ଟକୁ ନେଇ କଥାବାର୍ତ୍ତା ମଧ୍ୟରେ, ମେଣ୍ଟକୁ ନେଇ ବିଭିନ୍ନ ପ୍ରକାର ଭିତିରି ବୁଝାମଣା ମଧ୍ୟରେ ମନମୋହନ ସାମଲ ବାରମ୍ବାର ଆସୁଥିଲେ ଗଣମାଧ୍ୟମ ଆଗକୁ ଆଉ କହୁଥିଲେ ଯେ ମେଣ୍ଟ ହଉନାହିଁ। ଆମେ ତ ନମ୍ବର ବି ଦେଖେଇ ଦେଇଥିଲୁ ଯେ ବିଜେଡିର ଏତିକି, ବିଜେପିର ଏତିକି, ଏତିକି, ଏ ପ୍ରକାର ସଂଖ୍ୟା ଦେଖାଯାଉଥିଲା। କିନ୍ତୁ ମନମୋହନ ସାମଲ କହୁଥିଲେ ଯେ ଆମେ ଏକାକୀ ଏଥର ଲଢ଼ିବା ପାଇଁ ଯାଉଛୁ। ମୁଁ ଆପଣଙ୍କୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ମନେ ପକେଇ ଦେବା ପାଇଁ ଚାହିଁବି। ମନମୋହନ ସାମଲ କହିଥିଲେ ଯେ ଆମେ 19ରୁ 20 ଜଣ ସାଂସଦ ଜିତିବା ପାଇଁ ଯାଉଛୁ ଏବଂ ରାଜ୍ୟରେ ସରକାର କରିବା ପାଇଁ ଯାଉଛୁ। ଏ କଥା ସେତେବେଳେ କିନ୍ତୁ ମିଛ ଲାଗୁଥିଲା। ସାମ୍ବାଦିକ ହିସାବରେ ଏ କଥା ଶୁଣିଲା ବେଳକୁ ଆମକୁ ଲାଗୁଥିଲା ଏହା ଏକ ମୁହଁ ଫୁଟାଣି ହେଇପାରେ, କିନ୍ତୁ ଏ କଥା ଯେ ସତ ହେଇଯିବ ତା କେହି କେବେ କଳ୍ପନା କରିନଥିଲେ। ତେବେ ତାଙ୍କ କଥା ଯେହେତୁ ସତ ହେଲା, 24 ନିର୍ବାଚନ ବିଜୟର ସବୁ ପ୍ରକାରର ଉତ୍ସ ସେ ନେଲେ। କିନ୍ତୁ ମନମୋହନ ଟିକେ ଅନଲକି। ମନମୋହନ ଯେବେ ଯେବେ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଜିତେଇଛନ୍ତି, ସେବେ ସେବେ ନିଜେ ହାରିଛନ୍ତି। 2000 ମସିହାରେ ଯେତେବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମେଣ୍ଟ କରି ସରକାରକୁ ଆସିବା ପାଇଁ ଯାଉଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମନମୋହନ ସାମଲ ହିଁ ନେଇଥିଲେ। କିନ୍ତୁ ସେହି ସମୟରେ ସେ ଧାମନଗରରୁ ହାରି ଯାଇଥିଲେ।